ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ମୁଁ ଆଜି ଆଉ ଏକ ନୂଆ ଆଉ ବହୁତ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି। ତ ଆଜିକାଲି ଛୁଆମାନେ ଆମର ଭେଜିଟେବୁଲ୍ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ତ ସେଇ ହିସାବରେ ମୁଁ ଭେଜିଟେବୁଲ୍ ନେଇକି ଏକ ରେସିପି ବନେଇଛି, ଯାହାକି ଛୁଆମାନେ ଖାଇବାକୁ ବି ଖୁସି ହେବେ। ତ ଭେଜିଟେବୁଲ୍ର କେକ୍ ଆଜି ଆମେ ପ୍ରସ୍ତୁତ କରିବା। ତ ଆସନ୍ତୁ ମୋ ସହିତ ଦେଖିନେବା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଭେଜିଟେବୁଲ୍ କେକ୍। ଆଜି ଆମେ ଭେଜିଟେବୁଲର କେକ୍ ବନେଇବା। ଭେଜିଟେବୁଲର କେକ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବଡ଼ କପ୍ ମଇଦା ନେଇଛି, କିଛି ଗାଜର କାଟିକି ନେଇଛି, ଏଠି କିଛି ବିଟ୍କୁ ବି କୋରିକି ନେଇଛି, କିଛି ରୋଷ୍ଟେଡ୍ ବାଦାମ ନେଇଛି, ଏଠି ଗୋଟେ କପ୍ ଦହି ନେଇଛି, କଟା କ୍ୟାପ୍ସିକମ୍ ନେଇଛି ଗୋଟେ କପ୍, କଟା କାଙ୍କଡ଼ ନେଇଛି ଗୋଟେ କପ୍, ପିଆଜ ନେଇଛି ଗୋଟେ କପ୍, ରିଫାଇନ୍ ତେଲ ନେଇଛି 7-8 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ବଡ଼ ସ୍ପୁନ୍ ଜିରା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି। ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଖାଇବା ସୋଢ଼ା ନେଇଛି କିଛି, ଗୋଟେ ବଡ଼ ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଇଛି ଓ ସଜେଇବା ପାଇଁ ଗାଜର ବିଟ୍କୁ କୋରିକିରି ଗୋଟେ ଗୋଟେ କପ୍ ମୁଁ ଏଠି ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ମଇଦା ନେଇଥିଲି, ମଇଦାକୁ ଫାଷ୍ଟ ଦେଇଦେବା। ତାପରେ ଆମେ ଦହିକୁ ଦେବା। ତାପରେ ସବୁ ମିକ୍ସ କରିବା। ତାପରେ ଆମେ ରିଫାଇନ୍ ତେଲକୁ ଦେବା। ସବୁ ମିକ୍ସ କରିବା। ତାପରେ ସବୁ ଆମେ ମିକ୍ସ କରି ନେଇଛେ। ଏଥିରେ ଗୋଟି ଗୋଟି କରି ଭେଜିଟେବୁଲକୁ ଆଡ଼୍ କରିବା। ଆପଣଙ୍କ ପସନ୍ଦର ହିସାବରେ ଭେଜିଟେବୁଲ ନେଇପାରିବେ। ମୋ ପାଖେ ଯାହା ଭେଜିଟେବୁଲ ଆଭେଲେବୁଲ ଥିଲା, ମୁଁ ସେସବୁ ଭେଜିଟେବୁଲ ନେଇଛି। କ୍ୟାପ୍ସିକମ୍ ଦେଇଦେଇଛି ଏଠି, ଗାଜରକୁ ବି ଦେଇଦେବା, କିଛି ବିଟ୍ କୋରାକୁ ବି ଦେଇଦେବା, କାଙ୍କଡ଼କୁ ବି ଦେଇଦେବା। ମିକ୍ସ କରିବା। ମୁଁ ଭେଜିଟେବୁଲ ଦେଇ ମିକ୍ସ କରି ନେଇଛି। ତାପରେ ଆମେ ରୋଷ୍ଟେଡ୍ ବାଦାମକୁ ଦେଇଦେବା। ତାପରେ ଆମେ କଟା ପିଆଜକୁ ଦେବା। ପିଆଜକୁ ଆପଣ ଡାଇରେକ୍ଟ ଦେବେ, ନହେଲେ ଭାଜିକି ବି ନେଇକି ପାରିବେ। ସବୁ ପୁଣି ମିକ୍ସ କରିଦେବା। ସବୁ ଭେଜିଟେବୁଲ ଦେଇ ମୁଁ ମିକ୍ସ କରିନେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଭଜା ଜିରା ଗୁଣ୍ଡ ଆଡ଼୍ କରିବା। ତ ତାକୁ ମିକ୍ସ କରିନେବା। ତ ଏଠି ଆମର ଭେଜିଟେବୁଲର କେକ୍ ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ତାକୁ ଏବେ ଆମେ 10 ମିନିଟ୍ କଭର କରିଦେବା। କଭର କରିବା ଦ୍ୱାରା ଆମର ସବୁ ଭେଜିଟେବୁଲରେ ଯେଉଁ ଆମେ ଲୁଣ ଆଡ଼୍ କରିଦେଇଛେ, ସେସବୁ ସଫ୍ଟ ହେଇଯିବ। ତ ଚାଲନ୍ତୁ 10 ମିନିଟ୍ ପାଇଁ କଭର କରିନେବା। ତ ତାପରେ ଆମେ କେକ୍ ଟିନ୍କୁ ଚାଲନ୍ତୁ ରେଡ଼ି କରିନେବା। କେକ୍ ଟିନ୍ରେ କିଛି ତେଲ ଦେଇଦେଇଛି ମୁଁ ଏଠି। ତେଲ ଦେଇକି ଆଉ ତାକୁ ଭଲ ଭାବେ ଗ୍ରୀସ୍ କରିନେବା। ତ ତେଲରେ ଏବେ ମୁଁ ଗ୍ରୀସ୍ କରିନେଇଛି। ତାପରେ ଆମେ ଗୋଟେ ସ୍ପୁନ୍ ମଇଦା ଦେଇ ତାକୁ ସ୍ପ୍ରିଙ୍କଲ୍ କରିନେବା। ଚାରି ସାଇଡ଼୍ ଏମିତି ବୁଲେଇ ବୁଲେଇ ଝାଡ଼ି ଏକ୍ସଟ୍ରା ମଇଦା ସବୁ କାଢ଼ିଦେବା। ଏବେ ଆମର କେକ୍ ଟିନ୍ ରେଡ଼ି ହେଇଯାଇଛି। ଆମେ ଯେଉଁଥିରେ ବେକ୍ କରିବା, ତ ଚାଲ ତାକୁ ଆମେ କଡ଼େଇକୁ ଲୁଣ ଦେଇ ତାକୁ ଆମେ 10 ମିନିଟ୍ ଗରମ କରିନେବା। 10 ମିନିଟ୍ ହେଇଯାଇଛି। ଏଠି କରେଇରେ ମୁଁ ଲୁଣ କିଛି ଦେଇ ତା ଉପରେ ଗୋଟେ ଷ୍ଟାଣ୍ଡକୁ ଏମିତି ରଖିଛି। ଯଦି ଆପଣଙ୍କ ପାଖେ ଷ୍ଟାଣ୍ଡ ନାହିଁ, ତ ଗିନା କିମ୍ବା ପ୍ଲେଟ୍କୁ ଏମିତି ଓଲଟେଇକି ବି ରଖିପାରିବେ। ଏ ଲୁଣକୁ ମୁଁ 2-3 ଥର ବି ବ୍ୟବହାର କରିସାରିଲିଣି। ଆକୁ ଥଣ୍ଡା ହେଲା ପରେ ଆମେ ଡବାରେ ରଖିବା, ପୁଣି ୟାକୁ ବାରମ୍ବାର ମଧ୍ୟ ୟୁଜ୍ କରିପାରିବା। ତ ଏବେ ୟାକୁ ଗରମ ହେବାକୁ ଛାଡ଼ିଦେବା। ତ ଏଠି 10 ମିନିଟ୍ ଆମର କଭର ହେଇଯାଇଛି ବ୍ୟାଟର। ତାକୁ ଆମେ ଏବେ ଖୋଲିକି ଚେକ୍ କରିବା। ତାପରେ ଆମେ ଏଠି ବେକିଂ ପାଉଡର, ବେକିଂ ସୋଡ଼ାକୁ ଆଡ଼୍ କରିବା। ବେକିଂ ପାଉଡରକୁ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ତାକୁ ଆମେ ବେକ୍ କରିବା। ତ ଚାଲନ୍ତୁ ଏବେ ଆଡ଼୍ କରିନେବା। ଏଠି ବେକିଂ ସୋଡ଼ା ଆଡ଼୍ କରିଛି, ତାପରେ ଏଠି ବେକିଂ ପାଉଡର, ତାପରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଏସବୁକୁ ମିକ୍ସ କରିନେବା। ତ ଚାଲନ୍ତୁ ଏବେ କେକ୍ ଟିନ୍ରେ ଆମେ ବ୍ୟାଟର ଦେଇ ବେକ୍ କରିବା। ଏଠି ସବୁ ବ୍ୟାଟର ଦେଇଦେଉଛି।
ଏବେ ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ କେକ୍ ଟିନ୍କୁ ଦେଇଦେବା। ତାପରେ ଗୋଟେ ଥାଳି ସାହାଯ୍ୟରେ ଆମେ ତାକୁ କଭର କରିନେବା। ତ ତାକୁ ଆମେ ଲୋ ଫ୍ଲେମ୍ରେ 30 ମିନିଟ୍ ବେକ୍ କରିବା। ତ ଏବେ 30 ମିନିଟ୍ ଆମର କେକ୍ ଏବେ ବେକ୍ ହେଇଯାଇଛି। ଚାଲନ୍ତୁ ତାକୁ ଦେଖିବା କେମିତି ହେଇଛି। ଗ୍ୟାସକୁ ଅଫ୍ କରିନେବା। ତ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିବା। ତ ଦେଖନ୍ତୁ, କିଛି ବି ଲାଗୁନି, ପରଫେକ୍ଟ ସିଝିଛି। ତ ତାକୁ ଆମେ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ କିଛି ଡେକୋରେଟ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। କେକ୍ଟି ଆମର ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ଡିମୋଲ୍ଡ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର super tasty spongy cake, vegetable cake ବନିଯାଇଛି। ତାକୁ ଏବେ ଆମେ ଡେକୋରେଟ୍ କରିନେବା। ତ ଏଠି ମୁଁ ବିଟ୍, ଗାଜର, କିଛି କାଜୁରେ କେକ୍ଟିକୁ ମୁଁ ଡେକୋରେଟ୍ କରିନେଇଛି। ତ ଦେଖନ୍ତୁ, ଆମର କେକ୍ଟି ବି କେତେ ସୁନ୍ଦର ଦେଖାଯାଉଛି, ବହୁତ ୟମି। ତ ଆପଣମାନେ ବି ନିଶ୍ଚୟ ବନାନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ମୁଁ ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।